ଓଁ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ମୁଁ ଜ୍ୟୋତିଷାଚାର୍ଯ୍ୟ ଡକ୍ଟର ସସ୍ମିତା ମିଶ୍ର, ଧ୍ରୁବ ଜ୍ୟୋତିଷ ଗବେଷଣା କେନ୍ଦ୍ରର ଶ୍ରୀଚକ୍ର କାର୍ଯ୍ୟକ୍ରମରେ ଆଜି ଦିବସର ଗ୍ରହମାନଙ୍କର ଅବସ୍ଥିତି, ପଞ୍ଚାଙ୍ଗ, ରାଶିଚକ୍ରର ଫଳାଫଳ ଉପସ୍ଥାପନା କରୁଛି। ଆସନ୍ତୁ ଜାଣିବା ଗୋଚର ଅନୁସାରେ ଆଜିର ଗ୍ରହମାନଙ୍କର ଅବସ୍ଥିତି ବିଷୟରେ। ରାହୁ ମେଷ ରାଶିରେ, ମଙ୍ଗଳ ବୃଷ ରାଶିରେ, କେତୁ ଚନ୍ଦ୍ରମା ତୁଳା ରାଶିରେ, ବୁଧ ମକର ରାଶିରେ, ଶୁକ୍ର ଶନି ରବି କୁମ୍ଭ ରାଶିରେ, ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ଆଜିର ପଞ୍ଚାଙ୍ଗ 2023 ମସିହା ଫେବୃଆରୀ 13 ତାରିଖ, ବିକ୍ରମ ସମ୍ବତ 2079, ଗଜପତିଙ୍କ ଅଙ୍କ 65, ରବି ଉତ୍ତରାୟଣ ଗତିରେ, ବସନ୍ତ ଋତୁ, ଫାଲ୍ଗୁନ ମାସ, କୃଷ୍ଣ ପକ୍ଷ, ସୋମବାର, କୁମ୍ଭ ସଂକ୍ରାନ୍ତି। ଦିବା 9 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ସପ୍ତମୀ ତିଥି, ପରେ ଅଷ୍ଟମୀ ତିଥି। ରାତ୍ରି 2 ଘଟିକା 33 ମିନିଟ୍ ପର୍ଯ୍ୟନ୍ତ ବିଶାଖା ନକ୍ଷତ୍ର, ପରେ ଅନୁରାଧା। ଦିବା 2 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି ଯୋଗ, ପରେ ଧ୍ରୁବ ଯୋଗ। ଦିବା 9 ଘଟିକା 42 ମିନିଟ୍ ପର୍ଯ୍ୟନ୍ତ ବବକରଣ, ପରେ ରାତ୍ରିର 9 ଘଟିକା 26 ମିନିଟ୍ ପର୍ଯ୍ୟନ୍ତ ବାଳବ ଓ ପରେ କୌଳବ କରଣ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 16 ମିନିଟ୍, ସୂର୍ଯ୍ୟାସ୍ତ 5 ଘଟିକା 17 ମିନିଟ୍। ଆଜିର ବ୍ରାହ୍ମ ମୁହୂର୍ତ୍ତ ପ୍ରାତଃ 4 ଘଟିକା 40 ମିନିଟ୍ରୁ 5 ଘଟିକା 28 ମିନିଟ୍ ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11 ଘଟିକା 37 ମିନିଟ୍ରୁ ଦିବା 12 ଘଟିକା 21 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 7 ଘଟିକା 41 ମିନିଟ୍ରୁ ଦିବା 9 ଘଟିକା 7 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଉତ୍ସାହ ଭରା ଦିନ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ସଫଳତା ହାସଲ କରିବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ପ୍ରସ୍ତାବ ଆସିପାରେ। ପ୍ରେମ ସମ୍ବନ୍ଧରେ ମଧୁରତା ସୃଷ୍ଟି ହେବ। ଜୀବନସାଥୀଙ୍କ ସହିତ ସମ୍ପର୍କ ମଧୁମୟ ହେବ। କୋର୍ଟ କଚେରୀ ମାମଲାରେ ଜୟଲାଭ କରିବେ। ଶ୍ୱଶୁରାଳୟ ପକ୍ଷରୁ ଅର୍ଥ ଲାଭ କରିପାରନ୍ତି। ସନ୍ତାନ ସାହସୀ ହେବେ। ବିଦ୍ୟାର୍ଥୀ ସଫଳତା ହାସଲ କରିବେ। ବୃଷ, ଆଜି ସମୟ ଅନୁକୂଳ ନୁହେଁ। ଭାଗ୍ୟ ସହଯୋଗ କରିବ ନାହିଁ। ଗୁପ୍ତ ଶତ୍ରୁଙ୍କଠାରୁ ସାବଧାନ ରୁହନ୍ତୁ। ନିଜର ଗୁପ୍ତ କଥା କାହାକୁ କୁହନ୍ତୁ ନାହିଁ, ଧୋକା ମିଳିପାରେ। ବାଦ ବିବାଦ, ଲଢ଼େଇ ଝଗଡ଼ାରୁ ନିଜକୁ ଦୂରେଇ ରଖନ୍ତୁ। ଋଣ ଦେଣନେଣ କରନ୍ତୁ ନାହିଁ। ବ୍ୟବସାୟ ଓ କାର୍ଯ୍ୟକ୍ଷେତ୍ରରେ ଅସଫଳ ହେବେ। ଦାମ୍ପତ୍ୟ କଳହ ସୃଷ୍ଟି ହେବ। ମାନସିକ ଅଶାନ୍ତି ଭାରାକ୍ରାନ୍ତ କରିବ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ଅସଫଳ ହେବେ। ମିଥୁନ, ବ୍ୟବସାୟିକ କ୍ଷେତ୍ରରେ ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଦାମ୍ପତ୍ୟ ଜୀବନ ମଧୁମୟ। ଆର୍ଥିକ ପରିସ୍ଥିତିରେ ସାମାନ୍ୟତା ସୃଷ୍ଟି ହେବ। ଧନ ନିବେଶ ସାବଧାନର ସହିତ କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ମନୋଯୋଗ କରିବେ। କର୍କଟ, ସମୟ ଅନୁକୂଳ, ସମ୍ପତ୍ତି କ୍ରୟ କରିପାରନ୍ତି। ପାରିବାରିକ ଉତ୍ସବରେ ଆନନ୍ଦର ବାତାବରଣ ସୃଷ୍ଟି ହେବ। ମାତାଙ୍କ ସହଯୋଗ ମିଳିବ। ଭ୍ରମଣ ସୁଖ କରିପାରନ୍ତି। ଭୌତିକ ସୁଖ ଲାଭ କରିବେ। ମନର ଇଚ୍ଛା ପୂର୍ତ୍ତି ହେବ। ଦାମ୍ପତ୍ୟ ଜୀବନ ମଧୁମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ସିଂହ, ଲକ୍ଷ୍ୟ ପ୍ରାପ୍ତି କରିବେ। ପ୍ରୟାସରେ ସଫଳ ହେବେ। ନୂତନ ଯାନବାହନ କ୍ରୟ କରିପାରନ୍ତି। ବନ୍ଧୁତାରେ ବୃଦ୍ଧି ହେବ।
ପୁରାତନ ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କାର୍ଯ୍ୟକ୍ଷେତ୍ରରେ କଠିନ ପରିଶ୍ରମ କରି ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ। ଭାରୀ ଭୋଜନରୁ ନିଜକୁ ଦୂରେଇ ରଖନ୍ତୁ। ବିଦ୍ୟାର୍ଥୀଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କନ୍ୟା, ସଂଘର୍ଷର ସମୟ, ଧୈର୍ଯ୍ୟ ଧରନ୍ତୁ। ଥକ୍କା ଓ ଆଳସ୍ୟର ଶିକାର ହେବେ। ବହୁ କଠିନ ପରିଶ୍ରମ ପରେ ଅର୍ଥ ଲାଭ ହେବ। ଭାଇ ଭଉଣୀଙ୍କ ସହଯୋଗ ମିଳିବ। ସନ୍ତାନ ପକ୍ଷରୁ ସହଯୋଗ ଓ ଶୁଭ ସମ୍ବାଦ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସାହସ ଓ ଧୈର୍ଯ୍ୟର ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ କରି ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ସଫଳତା ସାମାନ୍ୟ ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ କଠିନ ପରିଶ୍ରମ କରି ଶ୍ରେଷ୍ଠ ସଫଳତା ଲାଭ କରିବେ। ତୁଳା, ସମୟ ଅନୁକୂଳ। ପରିବାରରେ ଆନନ୍ଦର ମୁହୂର୍ତ୍ତ ଖେଳିବ। ପ୍ରେମ ଓ ଆର୍ଥିକ କ୍ଷେତ୍ରରେ ସଫଳତା ହାସଲ କରିବେ। ବାଣୀରେ ସମସ୍ତଙ୍କ ହୃଦୟ ଜିତିବେ। କାର୍ଯ୍ୟକ୍ଷେତ୍ରରେ ଧୈର୍ଯ୍ୟ ଓ ସାହସିକତାର କଠିନ କାର୍ଯ୍ୟ ସାଧନ କରିପାରିବେ। ଆର୍ଥିକ ଲାଭ। ପାରିବାରିକ କାର୍ଯ୍ୟରେ ଜୀବନସାଥୀଙ୍କ ସହଯୋଗ ମିଳିବ। ଡାହାଣ ଆଖିରେ ଛୋଟ ବଡ଼ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ବିଦ୍ୟାର୍ଥୀ ବିଦ୍ୟାଧ୍ୟୟନରେ ସଫଳତା ହାସଲ କରିବେ। ବୃଶ୍ଚିକ, ବୃଥା ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ନିରାଶାଜନକ ପରିଣାମ ମନକୁ ହତୋତ୍ସାହିତ କରିବ। ଦୂର ଯାତ୍ରା କରିବାକୁ ଥିଲେ ସାବଧାନତା ଅବଲମ୍ବନ କରନ୍ତୁ, ଦୁର୍ଘଟଣା ଘଟିପାରେ। ମନ ଉଦାସ ରହିବ। ବୁଝି ବିଚାରି ବାଣୀ ପ୍ରୟୋଗ କରନ୍ତୁ, ନଚେତ ସମସ୍ୟା ସୃଷ୍ଟି ହୋଇପାରେ। ପ୍ରେମ ସମ୍ବନ୍ଧ ମଧୁର। ଦାମ୍ପତ୍ୟ ଜୀବନ ସୁଖମୟ। ବିଦ୍ୟାର୍ଥୀ ସଫଳତା ଲାଭ କରିବେ। ଧନୁ, ସମାଜରେ ମାନ ସମ୍ମାନ ବୃଦ୍ଧି। ବାଣୀରେ ମଧୁରତା ଯୋଗୁଁ ଅନ୍ୟମାନେ ଆକର୍ଷିତ ହୋଇପାରନ୍ତି। ଧନ ଲାଭ ପାଇଁ ଉପଯୁକ୍ତ ସମୟ, ଧନ ନିବେଶ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଆର୍ଥିକ ଲାଭ। ଘରକୁ ଅତିଥିମାନଙ୍କର ଆଗମନ। କଠିନ ପରିଶ୍ରମରୁ ନିଜକୁ ଦୂରେଇ ରଖନ୍ତୁ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ବିଦ୍ୟାର୍ଥୀ ପ୍ରତିଯୋଗୀ ପରୀକ୍ଷାରେ ସଫଳତା ଲାଭ କରିବେ। ମକର, ସଫଳତାର ଦିନ। ଆତ୍ମନିର୍ଭରଶୀଳ ହେବେ। ସମାଜରେ ମାନ ସମ୍ମାନ ଲାଭ କରିବେ। ଆର୍ଥିକ ଲାଭ। ମନ ପ୍ରସନ୍ନ ରହିବ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ସଫଳତାର ସହ ସାଧନ କରିବେ। ପୁଞ୍ଜିନିବେଶ କରିପାରନ୍ତି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଦ୍ୟାର୍ଥୀ ସହପାଠୀଙ୍କର ସାହଚର୍ଯ୍ୟ ଲାଭ କରିବେ। କୁମ୍ଭ, ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟିକ କ୍ଷେତ୍ରରେ ନୂତନ ପ୍ରତିଷ୍ଠା ଲାଭ କରିପାରନ୍ତି। ସନ୍ତାନ ପକ୍ଷରୁ ସହଯୋଗ ଓ ପ୍ରେରଣାଦାୟକ ରହିବ। ଜୀବନସାଥୀଙ୍କ ମଧୁର ସମ୍ପର୍କ ରହିବ। ପ୍ରେମ ସମ୍ପର୍କରେ ସୌଭାଗ୍ୟ ଅନୁଭବ କରିବେ। ଆର୍ଥିକ ଲାଭ। ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ। ବିଦ୍ୟାର୍ଥୀ ସନ୍ତୋଷଜନକ ସଫଳତା ଲାଭ କରିବେ। ମୀନ, ଉଦାସ ଅନୁଭବ କରିବେ। ମନ ଭାରାକ୍ରାନ୍ତ ରହିବ। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଦୁର୍ଘଟଣା ଭୟ ରହିଛି। ଛୋଟ ଛୋଟ କଥାରୁ ବାଦ ବିବାଦ ସୃଷ୍ଟି ହେବ। ପୁଞ୍ଜିନିବେଶ କରିପାରନ୍ତି। କିଛି ସମସ୍ୟାର ସମ୍ମୁଖୀନ ହେବେ। ପ୍ରେମ ସମ୍ବନ୍ଧରେ ଅସଫଳ ହେବେ। ଜୀବନସାଥୀଙ୍କ ସହିତ ବୈଚାରିକ ମତଭେଦ ରହିବ। ବିଦ୍ୟାର୍ଥୀ ବିଚଳିତ ଭାବରେ ଏକାଗ୍ର ଚିତ୍ତ ହୋଇପାରିବେ ନାହିଁ ବିଦ୍ୟାଧ୍ୟୟନରେ। ଏ ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ 12ଟି ଯାକ ରାଶିର ରାଶିଫଳ।